ମୁକେଶ ଏବଂ ନୀତା ଅମ୍ବାନୀଙ୍କ କାଖରେ ଦୁଇ ନାତି ନାତୁଣୀ, ଆଉ ଏ ଦୁଇ ଜଣ ଯାଆଁଳା। ଜଣେ ହେଉଛନ୍ତି ଆଦିଆ, ଆଉ ଜଣେ ହେଉଛନ୍ତି କୃଷ୍ଣ। ଭାଗ୍ୟ ୟାକୁ ହିଁ କୁହନ୍ତି। ସତରେ ଏତେ ବଡ଼ ଲୋକ, କିନ୍ତୁ ଯେଉଁ ସାର୍ଟ ପିନ୍ଧିଛନ୍ତି ତାହା ଚେକ୍ ସାର୍ଟ ହେଇଥାଇପାରେ। ଆପଣ କହିପାରନ୍ତି ୟାର ଦାମ ଅଧିକ, କିନ୍ତୁ ତଥାପି ବି ମୁକେଶ ଅମ୍ବାନୀଙ୍କର ପୋଷାକ ଯଦି ଦେଖିବେ ତାହେଲେ ବହୁତ ସାଧାସିଧା ପାଇବେ। ଆଉ ଅପରପକ୍ଷେ ନିଜର ଝିଅକୁ ଏମିତି ହାତ ଧରି ଟାଣି ଟାଣି ଆଣି ଗଣମାଧ୍ୟମ ସମ୍ମୁଖରେ ଛିଡ଼ା ହେଲେ ଆଉ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଲେ। ତେବେ ଜନ୍ମଦିନରେ ବଲିଉଡର ସବୁ କଳାକାର ଏବଂ ତା ସହିତ ଶାହରୁଖ ଖାନ, କରଣ ଜୋହର, ଅଜୟ ଦେବଗନ, କାଜୋଲ ଏବଂ ତାଙ୍କ ସହିତ ଅନେକ ସାରା କଳାକାର ମଧ୍ୟ ଉପସ୍ଥିତ ହୋଇ ରହିଛନ୍ତି। ଏମିତି କୌଣସି କଳାକାର ନାହିଁ ଯିଏକି ଏହି ଜନ୍ମଦିନ ପାର୍ଟିକୁ ଆସିନାହାନ୍ତି, ଯେଉଁଥିରେ ସଲମାନ ଖାନଙ୍କଠୁ ଆରମ୍ଭ କରି ବାକି ସମସ୍ତେ ଅଛନ୍ତି। କଥାରେ ଅଛି, ଉଚ୍ଚ ଆଶା କର କିନ୍ତୁ ନିଜ ବ୍ୟବହାର ନମ୍ର କର। ବୋଧହୁଏ ମୁକେଶ ଅମ୍ବାନୀଙ୍କ କ୍ଷେତ୍ରରେ ଏହା ସବୁବେଳେ ଦେଖିବାକୁ ମିଳେ। ତେବେ ସାଥିରେ ସ୍ତ୍ରୀ ନୀତା ଅମ୍ବାନୀ ଆଉ ତା ସହିତ ନାତି ନାତୁଣୀ ମଧ୍ୟ ଅଛନ୍ତି। କଥା କ'ଣ କି, ତାଙ୍କର ଯାଆଁଳା ନାତି ନାତୁଣୀ ଅର୍ଥାତ୍ ତାଙ୍କ ଝିଅ ଇଶା ଅମ୍ବାନୀଙ୍କର ଏବଂ ଆନନ୍ଦ ପିରାମଲଙ୍କର ନାତି ନାତୁଣୀଙ୍କର ଆଜି ହେଉଛି ପ୍ରଥମ ଜନ୍ମଦିବସ, ଯାହାକି ମୁମ୍ବାଇରେ ପାଳନ କରାଯାଉଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରପର୍ସନ ମୁକେଶ ଅମ୍ବାନୀ ଏବଂ ତାଙ୍କର ଝିଅ ଇଶା ଅମ୍ବାନୀ ପ୍ରଥମେ ବର୍ଥଡେ ସେଲିବ୍ରେସନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ, ଆଉ ଏହାପରେ ସାମ୍ନାକୁ ନଜର ଆସିଥିଲେ ତାଙ୍କ ପତ୍ନୀ ନୀତା ଅମ୍ବାନୀ। ତେବେ ଏତେ ବଡ଼ ଲୋକ ଚାକଚକ୍ୟ ସହକାରେ ନିଜ ନାତି ନାତୁଣୀଙ୍କ ଜନ୍ମଦିନ ତ ପାଳନ କରୁଛନ୍ତି, ଆଉ ଏହା ସହିତ ତାଙ୍କ ସହିତ ଜଡ଼ିତ ହୋଇ ରହିଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିର ପ୍ରତ୍ୟେକଟି ୱାର୍କର ଏବଂ ତାଙ୍କ ସହକର୍ମୀ ତାଙ୍କୁ ଏଥିପାଇଁ ସାଧୁବାଦ ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।